ରାୟଗଡ଼ାରେ ପୁଣି ଫେଲ୍ ମାରିଲା ଜନନୀ ସୁରକ୍ଷା ଯୋଜନା। ଭାରରେ କଲ୍ୟାଣୀ ନଦୀ ପାର ହେଲେ ଫାକରି ଗାଁର ଗର୍ଭବତୀ। ରାସ୍ତାରେ କଲେ ପ୍ରସବ, ନବଜାତ ଶିଶୁ ମୃତ। ବର୍ଷେ ବିତିଲା, ଏଯାଏଁ ମିଳିଲାନି ମରୁଡ଼ି ସହାୟତା। ତହସିଲ ଘେରିରେ ଦାନଗଦିର ତରଲୋଇ ବାସିନ୍ଦା। ସେପଟେ ବଲାଙ୍ଗୀର ଉପରଝର କୃଷି ସମବାୟ ସମିତି ଚାଷୀ ଋଣ ଜାଲିଆତି ଚପାଇ ଦେବାକୁ ଉଦ୍ୟମ ଅଭିଯୋଗ। ଏପଟେ ଖାଉଟିଙ୍କୁ ଟେନସନ ହୋଇଛି ପିଆଜ। ଖୁଚୁରା ବଜାରରେ ଦର ଟପିଲା 30। ବ୍ୟବସାୟୀ ସଂଘର ଆଶଙ୍କା, ଆଗକୁ ଦର ଆହୁରି ବଢିବ। ମନ୍ତ୍ରୀ କହିଲେ ଆନ୍ଧ୍ରରୁ ଆସୁଛି ପିଆଜ। ଏଲପିଜି ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ବିଜେଡି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ମଧ୍ୟମ ବର୍ଗଙ୍କ ପ୍ରତି କେନ୍ଦ୍ରର ଅବିଚାର ଅଭିଯୋଗ। ଏବଂ ଘନେଇଲା ସାଦକପୁର ସରପଞ୍ଚ ଜିଆରଏସ୍ ବିବାଦ। ଉଭୟ ପକ୍ଷରୁ ପୃଥକ ପୃଥକ ମାମଲା ରୁଜୁ। ସମର୍ଥକଙ୍କ ଗ୍ରହଣରେ ଆନ୍ଦୋଳନ। ପ୍ରଶାସନିକ ଅଧିକାରୀଙ୍କୁ ଭେଟିଲା ଜିଆରଏସ୍ ସଂଘ। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ପୁଣି ଫେଲ୍ ମାରିଲା ସରକାରଙ୍କ ଜନନୀ ସୁରକ୍ଷା ଯୋଜନା। ଭାରରେ କଲ୍ୟାଣୀ ନଦୀ ପାର ହେଲେ ଗର୍ଭବତୀ ମହିଳା। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ଫାକେରୀ ଗାଁରେ ଘଟିଛି ଏଭଳି ଘଟଣା। ହସ୍ପିଟାଲ ଯିବା ବାଟରେ ହିଁ ମହିଳା ଜଣକ ପ୍ରସବ କରିଥିଲେ, ମାତ୍ର ନବଜାତର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁରୁତର ପ୍ରସୂତିଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବନ୍ୟାରେ କଲ୍ୟାଣୀ ନଦୀ ପୋଲ ଭାସି ଯାଇଥିବାରୁ ଭାରରେ ବୁହା ହୋଇଯାଇଥିବା ସୂଚନା ମିଳିଛି।
ତାକୁ ଗାଡ଼ି ଅଟୋରେ ଆଣିଲୁ। ନଦୀ ନାଳ ନାହିଁ, ତେବେ ନଦୀ ଲଙ୍ଗେଇ କରି ବୋହି କରି ଧରି ଆଇଲୁ ମେଡ଼ିକାଲ। ଛୁଆଟା ମରିଯାଇଛି। ଚିକିତ୍ସା ହେଉଥିଲେ ଆଜ୍ଞା, ପାହାଡ଼କୁ ଯାଉଛନ୍ତି ତାଙ୍କେ ମାନେ ଯେତେ ଡାକିଲେ ବି ବୁଝୁନାହାନ୍ତି। ଆର୍ କ'ଣ କରାହେବ?
ମୋବାଇଲ ହେଲ୍ଥ ଟିମ୍ ବୁଲିଥିଲା। ହେଲ୍ଥ କ୍ୟାମ୍ପ ମଧ୍ୟ MRC ଜରିଆରେ, ଯେଉଁ ମେଡ଼ିକାଲ ରିଲିଫ ସେଣ୍ଟର ପାର୍ସିଆଲି ପଞ୍ଚାୟତରେ ମଧ୍ୟ 15 30 ତାରିଖ ପର୍ଯ୍ୟନ୍ତ ସେଠି ଥିଲା। ତା ସତ୍ତ୍ୱେ ସେ ରାଜି ହେଇନଥିଲେ ଏବଂ ତାଙ୍କ ପରିବାର ଲୋକ ହସ୍ପିଟାଲକୁ ଆଣିନଥିଲେ। ଆଜି ଗତ ରାତିରେ ଯେତେବେଳେ ତାଙ୍କର ପ୍ରସବ ବେଦନା ହେଇଛି, ସେ ତାକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଆଉ ତାଙ୍କର ତଥ୍ୟ ଅନୁସାରେ, ସେମାନଙ୍କ କହିବା ଅନୁସାରେ, ସେମାନେ 102କୁ କଣ୍ଟାକ୍ଟ କରିଥିଲେ, କିନ୍ତୁ ଯୋଗାଯୋଗ ହେଇପାରିନଥିଲା, ଯାହାଫଳରେ ସେମାନେ ପାହାଡ଼ରୁ ତଳକୁ ଆଣି ଗୋଟେ ଅଟୋରେ ଆଣୁଥିଲେ ଏବଂ ରାସ୍ତା ଉପରେ ପ୍ରସବ ହେଇଥିଲା।
ଗତବର୍ଷର ମରୁଡ଼ି ସହାୟତା ପ୍ରଦାନ ଦାବିରେ ଯାଜପୁର ଦାନଗଦି ବ୍ଲକ ତରାଇଲୋ ଗାଁର ଚାଷୀଙ୍କ ତହସିଲ ଅଫିସ ଘେରାଉ। 2015-16ରେ ଗ୍ରାମବାସୀଙ୍କୁ ମରୁଡ଼ି ସହାୟତା ପ୍ରଦାନ ପାଇଁ ଘୋଷଣା କରାଯାଇଥିଲେ ବି ତାହା ଏବେ ବି ମିଳିନି। ବାରମ୍ବାର ଦାବି ସତ୍ତ୍ୱେ ସହାୟତା ନ ମିଳିବାରୁ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶତାଧିକ ଚାଷୀ ଦାନଗଦି ତହସିଲ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ତୁରନ୍ତ ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚାଷୀ କହିଛନ୍ତି।
ତରାଲ ଗ୍ରାମର ମାନେ RI ଯାଇକି ରିପୋର୍ଟ କରିକି ଆଣିକି ତହସିଲଦାର ଅଫିସରେ ଦିଆହେଇଛି, କିନ୍ତୁ ଅଦ୍ୟାବଧି ସେମାନେ ପଇସା ପାଇପାରୁନାହାନ୍ତି। ବାରମ୍ବାର କମ୍ପ୍ଲେନ୍ ସତ୍ତ୍ୱେ ଆଜି ଦମୁ କାଲି ଦମୁ କହି ଶେଷରେ ନିରାଶ କରୁଛନ୍ତି ଯେ ପଇସା ନାହିଁ, ଆମେ ଦେଇପାରିବୁନି, ଆମେ କ'ଣ କରିବୁ।
ଆଜି ଦମୁ କାଲି ଦମୁ, ବ୍ୟାଙ୍କକୁ ପଠାଇ ଦେଇଛୁ, ଏ କରୁଛୁ ସେ କରୁଛୁ, ଏହିପରି ଲଗେଇଛନ୍ତି। ଏବଂ ତାପରେ ଯେତେବେଳେ ନା ଆମ ପାଖରେ ଟଙ୍କା ନାହିଁ, ଆମେ ଦେଇପାରିବୁନି। ଆମର ଧାରଣା ସେ ସମୁଦାୟ ଟଙ୍କା ସେ ତୋଷାରପାତ କରିଦେଇଛନ୍ତି, ତାକୁ ଆମକୁ ଦେଉନାହାନ୍ତି। ଯେ ପର୍ଯ୍ୟନ୍ତ ଆମେ ଟଙ୍କା ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ଏଇଠି ଧାରଣା।
ବଲାଙ୍ଗୀର ଦେଓଗାଁ ବ୍ଲକ ଉପରଝର କୃଷି ସମବାୟ ସମିତି ଚାଷୀ ଋଣ ପ୍ରଦାନରେ ଜାଲିଆତି ଘଟଣାରେ ନୂଆ ମୋଡ଼। ଇଟିଭିରେ ଖବର ପ୍ରସାରିତ ହେବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ହେଲେ ତଦନ୍ତ ଆଳରେ ଘଟଣାକୁ ଚପାଇ ଦେବାକୁ ବିଭାଗୀୟ କର୍ତ୍ତୃପକ୍ଷ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଉପରଝର କୃଷି ସମବାୟ ସମିତି ସମ୍ପାଦକ କାମାକ୍ଷା ପ୍ରସାଦ ସାହୁ ଯୋଗ ଦେବା ପରେ ଜାଲିଆତିର ଖୁଲାସା କରିଥିଲେ। ଏହାକୁ ନେଇ ସମ୍ପାଦକ ଏବଂ ସଭାପତି ପଞ୍ଚାନନ ପ୍ରଧାନଙ୍କ ମଧ୍ୟରେ ବିବାଦ ଲାଗିଥିଲା। ବଲାଙ୍ଗୀର ସଦର ଏସ୍ଡିପିଓ ଘଟଣାର ତଦନ୍ତ କରୁଥିବା ଅନିୟମିତତାର ଗନ୍ଧ ବାରିଥିଲେ। ଘଟଣାରେ ସମ୍ପାଦକଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଏବେ ଉଭୟଙ୍କୁ ମିଳାମିଶା କରିବାକୁ କର୍ତ୍ତୃପକ୍ଷ ଚେଷ୍ଟା ଚଳାଇଥିବା ଅଭିଯୋଗ ହୋଇଛି।
ଭିତରେ ଗୋଟେ ମନୋମାଳିନ୍ୟ ଅଛି, ଗୋଟେ ସନ୍ଦେହ ପରସ୍ପର ଭିତରେ ଅଛି, ତ ଯେଉଁଟାକି ଆମେ ଦୂର କରିବା ପାଇଁ ଚେଷ୍ଟା କରୁଛୁ। ସେମାନେ ସମୟ ମାଗିଛନ୍ତି, 5-7 ଦିନ ଟାଇମ୍ ଦିଅନ୍ତୁ, ଆମେ ଆମ ଭିତରେ ସେଟଲ୍ କରିଦେବୁ ବୋଲିକିରି। ଯଦି ନହେବ ତ ଇନକ୍ୱାରି ତ ତା ବାଟରେ ଚାଲିଛି।
ସେମାନେ ସେମାନଙ୍କର ଗୋଟେ ମିଳାମିଶା କରବାର ଚକ୍ରାନ୍ତ ଚଲେଇଥିଲେ ଆଉ ମିଳାମିଶା କରେଇକରି ଇ ଘଟଣାକେ ଚପେଇ ଦେବାର ଯେନ୍ ବ୍ୟବସ୍ଥା ଚାଲିଛି ARCS ଅଣ୍ଡରରେ ବା DRCS ଅଣ୍ଡରରେ, ଏଇଟା ଆମେ ନାଇଁ ଚାହବାର୍।
ଉପରଝର ସେବା ସମବାୟରେ କୌଣସି ପ୍ରକାର ଅନିୟମିତତା ହୋଇନାହିଁ।
କିନ୍ତୁ ଯାହା ବି ଲେଖିଛନ୍ ସେଟା ସବୁ ସମ୍ପୂର୍ଣ୍ଣ ମିଥ୍ୟା କଥା ଲେଖୁଛନ୍ ପତ୍ର ପତ୍ରିକାରେ। କିନ୍ତୁ ଏ ଯେନ୍ ନୂଆ ସେକ୍ରେଟାରୀ ଯେନ୍ କାମାକ୍ଷା ପ୍ରସାଦକେ ଆମେ ଯେନ୍ ନିଯୁକ୍ତି କଲୁ, ଏ କାମ ଜାଣି ନାହିଁ, ଚାଷୀକେ ଋଣ ଦେବାଟା ଶିଖି ନାହିଁ କି ଋଣ କଲେକ୍ସନ୍ କରବାର୍ ଶିଖି ନାହିଁ। ତେଣୁକରି ସେ ତାହେ କାମ ବର୍ଗିଲେ ସେ କାମ ନି କରବାର୍।
ଘନେଇବାରେ ଲାଗିଛି ଯାଜପୁର କୋରାଇ ବ୍ଲକ ସାଦକପୁର ପଞ୍ଚାୟତର ସରପଞ୍ଚ ଓ ଜିଆର୍ଏସ୍ ବିବାଦ। ପଞ୍ଚାୟତର ଗ୍ରାମ ରୋଜଗାର ସେବକ ତଥା ଜିଆର୍ଏସ୍କୁ ସରପଞ୍ଚଙ୍କ ସ୍ୱାମୀ ଓ ସମର୍ଥକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଜିଆର୍ଏସ୍ ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଉଭୟ ପକ୍ଷରୁ ସମର୍ଥକ ପରସ୍ପର ବିରୋଧୀ ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି। ସାଦକପୁର ସରପଞ୍ଚ ରଶ୍ମିରେଖାଙ୍କ ସ୍ୱାମୀ ରାଜେନ୍ଦ୍ର ପଞ୍ଚାୟତରେ ଜିଆର୍ଏସ୍ ଇମ୍ରାନ ଖାନଙ୍କୁ ତ୍ରୁଟିଯୁକ୍ତ କାର୍ଯ୍ୟ କରିବାକୁ ବାଧ୍ୟ କରିଥିବା ଘଟଣାରୁ ବିବାଦ ଆରମ୍ଭ ହୋଇଛି ବୋଲି ଶୁଣିବାକୁ ମିଳିଛି। ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଏସ୍ପି ଏବଂ ବିଡିଓଙ୍କୁ ସାକ୍ଷାତ କରି ଜିଆର୍ଏସ୍ ସଂଘ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି।
ଇଲିଗାଲ କାମ କରିବା ପାଇଁ ସରପଞ୍ଚ କୁହନ୍ତି, ଯେଉଁଟା ନ୍ୟାୟରେ ଆସିବ, ଯେଉଁଟା ଲିଗାଲ କାମ ଆମେ କରିବାକୁ ଚାହୁଁଛୁ, ସେଇଥିପାଇଁ ସେ ଆକ୍ରୋଶମୂଳକ ଭାବରେ ମୋତେ ମାରିକି ଏବଂ ମୋ ପରିବାର ନାଁରେ ମିଥ୍ୟା ଏତଲା ଦାୟର କରିକି ମୋତେ ଦଫା ଲଗେଇଛନ୍ତି। ଲିଖିତ ଭାବରେ ଜଣେଇଲି, ମୌଖିକ ଜଣେଇଲି, ବିଡ଼ିଓ କହିଲେ ମୁଁ କିଛି ବୁଝିପାରିବି ନାହିଁ।
ସେ କ'ଣ କରିଛନ୍ତି, ଗୋଟେ ପ୍ରି ପ୍ଲାନ୍ ହେଇଛନ୍ତି, ଠେଙ୍ଗା ଫେଙ୍ଗା ନେଇକି ତଳୁ। ମୁଁ କ'ଣ କି ବାହାରେ ଥିଲି, ଦେଖିଲି ଠେଙ୍ଗା ଫେଙ୍ଗା ଉପରୁ ନେଇକି ଗଲେ। ମୁଁ ପହଞ୍ଚିଲା ପରେ ଦେଖିଲା ବେଳକୁ ତ ସେମାନେ ଆଟାକ୍ କରିସାରିଲେଣି ମହିଳା ସରପଞ୍ଚକୁ, ତାଙ୍କ ବାପା, ତାଙ୍କ ଭାଇ। ବଞ୍ଚିବା ପାଇଁ ଚେଷ୍ଟା କରୁଛି। ତ ଇନକ୍ୱାରି ହଉ, ଆମେ ତ ଚାହୁଁଛୁ ଇନକ୍ୱାରି ହଉ, ପ୍ରକୃତ ଜିନିଷ କ'ଣ ଇନକ୍ୱାରି ହେଇକି ପଦାକୁ ଆସୁ।
ଦେଖନ୍ତୁ, ଜିଆର୍ଏସ୍ ବନ୍ଧୁମାନେ ବସିଥିଲେ, ଆମେ ଯାଇକରି ଆମ ଷ୍ଟାଫ୍ ସହିତ ଅନୁରୋଧ କଲୁ, ଆପଣମାନେ ଯେହେତୁ ସବଜୁଡିସ୍ ସେଟା, ଆପଣମାନେ ଉଠିଯାଆନ୍ତୁ ନା, ଆମର ଭୟ ଲାଗୁଛି ଆମେ କାମ କରିବା ପାଇଁ। ମୁଁ କହିଲି, ମୁଁ ଯେହେତୁ ଏଠି ଜଏନ୍ କରିଛି, ମୁଁ ଆପଣଙ୍କୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେବି, ଭବିଷ୍ୟତରେ ଏଭଳି କିଛି ଗଣ୍ଡଗୋଳ ହେବନି। ପ୍ରକୃତରେ ଯଦି ଖାଇଥିବ, ଆମେ ମଧ୍ୟ ଇନକ୍ୱାରି ପାଇଁ ଏବେ ଦେଇଛୁ 3 ଜଣିକିଆ କମିଟି। ନିଶ୍ଚୟ ଇନକ୍ୱାରି ହେଲେ ଯାହା ସତ୍ୟ ସେଟା ପଦାକୁ ନିଶ୍ଚୟ ଆସିବ।
ପିଆଜକୁ ନେଇ ଟେନସନ, କିଛିଦିନ ଭିତରେ ଦର ଦୁଇଗୁଣା, ଖାଉଟି ଚିନ୍ତାରେ। ବ୍ୟବସାୟୀ ସଂଘ ଆଶଙ୍କା କରୁଛି ଆଗକୁ ଆହୁରି ବଢ଼ିବ। ମହାରାଷ୍ଟ୍ର ଉପରେ ନିର୍ଭର କରି ଯଦି ସରକାର ଅନ୍ୟ ରାଜ୍ୟରୁ ଆମଦାନୀ ନ କରନ୍ତି ତେବେ ସ୍ଥିତି ଜଟିଳ ହେବ।
30 ତଳକୁ ଖସୁନି ପିଆଜ। 3-4 ଦିନ ଭିତରେ ଦର ବଢ଼ିଛି 15 ଟଙ୍କା। ଖାଉଟିଙ୍କ ମୁଣ୍ଡରେ ଚଡ଼କ, ବିକ୍ରି କମିବାରୁ ଖୁଚୁରା ବ୍ୟବସାୟୀ ବି ହତାଶ। ଆଗକୁ ସ୍ଥିତି ଆହୁରି ବିଗିଡ଼ିବ ବୋଲି ଚେତେଇ ଦେଇଛି କଟକ ଛତ୍ର ବଜାର ବ୍ୟବସାୟୀ ସଂଘ। ରାଜ୍ୟ ସଂଘର କହିବା କଥା, କେବଳ ନାସିକ ନୁହେଁ, ଆଉ କିଛି ରାଜ୍ୟ ସହ ଆମଦାନୀ ପାଇଁ କଥା ହୁଅନ୍ତୁ ସରକାର।
ବର୍ତ୍ତମାନ ଯେତେବେଳେ ରେଟ୍ ବଢ଼ିଯାଉଛି, ସରକାର ତତ୍ପରତା ହେଉଛନ୍ତି, କିନ୍ତୁ ଯେତେବେଳେ ରେଟ୍ ଠିକ୍ ଥାଏ, ଯେତେବେଳେ ଚାଷ ସମୟରେ, ମାନେ ପ୍ରଡକ୍ସନ୍ ଟାଇମ୍ରେ, ସେତେବେଳେ କାହିଁ ସରକାର ତତ୍ପରତା ନାହିଁ? କୋଲ୍ଡ ଷ୍ଟୋର କରୁନାହାନ୍ତି। ଯେଉଁ କୋଲ୍ଡ ଷ୍ଟୋର ନ କରୁଛନ୍ତି, ତାର ଫଳ ବର୍ତ୍ତମାନ ଗ୍ରାହକ ପାଉଛନ୍ତି।
ପିଆଜ ଆଜି ବି 2 ଗାଡ଼ି ଖଣ୍ଡ ଆମଦାନୀ ଆସିଛି, ଯାହାକି ଯେଉଁଠି 7-8 ଗାଡ଼ି ଆସେ ସେଭଳି ଭାବରେ ତ ଆସିପାରୁନି। ଆଉ ଦାମ ବି ବହୁତ ଉଚ୍ଚା ରହୁଛି। ବର୍ତ୍ତମାନ ନାସିକରେ ଯେଉଁ ପିଆଜ ରହିଛି ସେଠି ବହୁତ ଉଚ୍ଚା।
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ସରକାର ତାକୁ ବର୍ତ୍ତମାନ ଯେଉଁ ନାସିକରେ ଯେଉଁ ମୁଷ୍ଟିମେୟ ବ୍ୟବସାୟୀଙ୍କ ପାଖରେ ଯେଉଁ ଗଚ୍ଛିତ ଅଛି ସେମାନଙ୍କୁ କନଫିଡେନ୍ସକୁ ନିଅନ୍ତୁ ଏବଂ ସେମାନଙ୍କ ସହିତ ଗୋଟେ ଦର, ମ୍ୟାକ୍ସିମମ୍ ଦର ନିର୍ଦ୍ଧାର୍ଯ୍ୟ କରନ୍ତୁ। ୟାଠୁ ଅଧିକା ଦର ଯେମିତି ନ ହେବ ସେଇଭଳିଆ ସରକାର ଚେଷ୍ଟା କଲେ ସାରା ଭାରତର ଖାଉଟି ଉପକୃତ ହେବେ।
ମହାରାଷ୍ଟ୍ରରେ ବନ୍ୟା, ମଧ୍ୟପ୍ରଦେଶରେ ଚାଷ ନଷ୍ଟ, ଓଡ଼ିଶାକୁ ଆବଶ୍ୟକ ଅନୁଯାୟୀ ଆସିପାରୁନି ପିଆଜ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଆନ୍ଧ୍ରରୁ ଯଦି ପିଆଜ ଅଧିକ ଆସେ ସ୍ଥିତି ସୁଧୁରିଯିବ।
ବର୍ତ୍ତମାନ ସାରା ଭାରତବର୍ଷରେ ପିଆଜ ରେଟ୍ କେଉଁଠି ହେଲେ ନା ବେଙ୍ଗଲୋର ନା ହାଇଦ୍ରାବାଦ ନା କଲିକତା, କେଉଁଠି ହେଲେ 30 ଟଙ୍କାରୁ କମ୍ ନାହିଁ। ବର୍ତ୍ତମାନ ଓନ୍ଲି ସମସ୍ତେ ୱେଟ୍ କରିଛନ୍ତି ଆନ୍ଧ୍ର ପିଆଜକୁ। କର୍ଣ୍ଣୁଲରୁ ଯଦି ପିଆଜ ଆସିବ ତେବେ ଯାଇ କମିବ।
କେବଳ କଟକ କି ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ସହରରେ ପିଆଜର ଦର ବଢ଼ିଛି। କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ETV news.
ଦିଗହରା ହୋଇପଡ଼ିଥିବା ରାଜ୍ୟ କଂଗ୍ରେସକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି। ହାଇକମାଣ୍ଡଙ୍କୁ ଏନେଇ ଜଣାଇ ବିଫଳ ହେବା ପରେ ଭାଗବତ ଆଜି କଂଗ୍ରେସ ଭବନ ଆଗରେ ଧାରଣା ଦେଇଥାନ୍ତେ, କିନ୍ତୁ ବରିଷ୍ଠ ନେତାଙ୍କ ଅନୁରୋଧ କ୍ରମେ ସେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ମାସକ ମଧ୍ୟରେ ସମସ୍ୟାର ସମାଧାନ ନହେଲେ କଂଗ୍ରେସ ଭବନ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଭାଗବତ। ତେବେ ଯେଉଁମାନେ ଚୌକି ପାଇଁ ଲଢ଼େଇ କରୁଛନ୍ତି ସେମାନଙ୍କୁ ଦଳରୁ ବିଦା କରିବା ଦରକାର ବୋଲି ସେ କହିଛନ୍ତି। ଭାଗବତଙ୍କୁ ସମର୍ଥନ କରିଛନ୍ତି ଦଳର ଅନ୍ୟ ବରିଷ୍ଠ ନେତା। ଆସନ୍ତା 11 ତାରିଖରେ ପର୍ଯ୍ୟବେକ୍ଷକ ଟିମ୍ ଆସୁଥିବାରୁ ତା ପୂର୍ବରୁ ଏପରି ଧାରଣା ଠିକ୍ ହେବନି ବୋଲି କହିଛନ୍ତି ଦଳର ବରିଷ୍ଠ ନେତା।
କଂଗ୍ରେସର ଲଢ଼େଇ କେବଳ ଚୌକି ପାଇଁ, କଂଗ୍ରେସ ପାଇଁ ନୁହଁ।
ମାନେ ମୁଁ ତ ହଟେଇ ପାରିବିନି, ହାଇକମାଣ୍ଡ ତାହା କରିବେ ନା, ମୁଁ କ'ଣ ହଟେଇ ପାରିବି? ଯେଉଁମାନେ ଚୌକ ପାଇଁ ବ୍ୟସ୍ତ ତାକୁ ହଟେଇବା ଦରକାର।
ଜଣେ ସିନିୟର ଲୋକ, ଭଦ୍ର ଲୋକ, ସେ ଯଦି ଏ ଚିନ୍ତା ତାଙ୍କର ଅଛି, ସମସ୍ତଙ୍କୁ ଡାକି ଏକାଠି କରୁନାହାନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପ୍ରସାଦ ହାତରେ ଯେତେ ଦିନ ରଖିଛି ରହିବ। ସେ ଯେଉଁଦିନ ଚାହିଁବେ ଚେଞ୍ଜ କରିବା ପାଇଁ, ଯାହାକୁ ଚାହିଁବେ ଆମେ ଏରେଣ୍ଡର ରିସିଭ୍ କରିବୁ। ଆମେ କ୍ୟାଡର।
ବ୍ରେକ୍ ପରେ ସ୍ୱାଗତ। ଘରୋଇ ଏଲପିଜି ଉପରୁ ସବସିଡି ପ୍ରତ୍ୟାହାର ଓ ପ୍ରତ୍ୟେକ ମାସରେ ସିଲିଣ୍ଡର ଦର ବୃଦ୍ଧିକୁ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ବିରୋଧ। ରାଜ୍ୟବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ନାରାବାଜି କରିବା ସହ ପ୍ରଧାନମନ୍ତ୍ରୀ ଓ ପେଟ୍ରୋଲିୟମ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେଡି ନେତ୍ରୀ ଓ କର୍ମୀ।
ଦିଲ୍ଲୀରେ ବିଜେଡିର ମହାନଦୀ ବଞ୍ଚାଅ ଅଭିଯାନ ତ ଏପଟେ ରାଜ୍ୟବ୍ୟାପୀ ଘରୋଇ ଏଲପିଜି ଦର ବୃଦ୍ଧିକୁ ବିରୋଧ କରିଛି ବିଜେଡି ମହିଳା ମୋର୍ଚ୍ଚା। ରାଜ୍ୟବ୍ୟାପୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କମ୍ପି ଉଠିଥିଲା ବିଜେଡି ମହିଳା ମୋର୍ଚ୍ଚା ନେତ୍ରୀଙ୍କ ବିକ୍ଷୋଭ ଓ ନାରାବାଜିରେ। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଦଳୀୟ ହେଭିୱେଟ୍ ଏବଂ କର୍ମୀ। ସୋରରେ ମଧ୍ୟ ମହିଳା ବିଜେଡି ପକ୍ଷରୁ ଆନ୍ଦୋଳନ ସହ କେନ୍ଦ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗ୍ୟାସ୍ ସିଲିଣ୍ଡର ପିଛା ପ୍ରତି ମାସ 4 ଟଙ୍କା ବୃଦ୍ଧି କରିବା ଏବଂ ଗ୍ୟାସ୍ ଉପରୁ ସବୁ ସବସିଡି ଉଚ୍ଛେଦ କରିଛନ୍ତି, ସେ ନିଷ୍ପତ୍ତିରୁ ଓହରି ଯାଆନ୍ତୁ। ନଚେତ ଇଏ ଲଢ଼େଇ କେବଳ ଏ ଜିଲ୍ଲାରେ ରହିବ ନାହିଁ, ଏହା ପ୍ରତି ୱାର୍ଡରେ ପହଞ୍ଚିବ, ପ୍ରତି ମା ମାନଙ୍କ ପାଖରେ ପହଞ୍ଚିବ।
ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି ଦାବିପତ୍ର। ଇନ୍ଧନ ସବସିଡି ପ୍ରତ୍ୟାହାର କରି କେନ୍ଦ୍ର ସରକାର ଗୃହିଣୀଙ୍କ ପ୍ରତି ଅବିଚାର କରିଛନ୍ତି ବୋଲି ନାରା ଲଗାଇଛନ୍ତି ଆନ୍ଦୋଳନକାରୀ। ସେପଟେ ଖଦି ବୋର୍ଡ ଓ କୁଟୀର ଶିଳ୍ପ ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ମହିଳା ନେତ୍ରୀ ଓ ଦଳୀୟ କର୍ମୀ। ତେବେ ବିକ୍ଷୋଭରେ ଛାତ୍ରଛାତ୍ରୀଙ୍କୁ ସାମିଲ କରିବାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ଜଣାପଡ଼ିଛି।
ସାଧାରଣ ଛାତ୍ରଠୁ ଆରମ୍ଭ କରି ମା ମାଉସୀ ମାନେ ସମସ୍ତଙ୍କର ଅଧିକାର ଅଛି। ଯିଏ 18 ବର୍ଷରୁ ଅଧିକା ହଉ, ସମସ୍ତଙ୍କର ଅଧିକାର ଅଛି। ସ୍ୱାଧୀନତା ସଂଗ୍ରାମ ସମୟରେ ବି ଛାତ୍ରମାନେ କଲେଜ ଛାଡ଼ିକିରି ଆସିକିରି ଆନ୍ଦୋଳନରେ ଯୋଗ ଦେଇଥିଲେ ବୋଲି ଆମେ ସ୍ୱାଧୀନତା ପାଇଲୁ। ଏଲପିଜି ଦର ବୃଦ୍ଧି ସାଧାରଣ ପରିବାରକୁ ଆଜି ସାଧାରଣ ପରିବାର ଉପରେ ମାଡ଼ କରିଛି।
ମୁଁ ରାଲି ହେଉଥିବାରୁ ଏଠି ମାଲକାନଗିରିକୁ ଆସିଛି। ଏ ବିଜେଡି ସରକାର କିଛି ରାଲି କରିବା ପାଇଁ, ଗ୍ୟାସ୍ ରେଟ୍ ହେଇଗଲା ବୋଲି ଆମେ ମୋଦି ସରକାର ବିଷୟରେ କିଛି ଇଏ କରିବା ପାଇଁ, ରାଲି କରିବା ପାଇଁ ଆସିଥିଲୁ।
ଉଚ୍ଚତମ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ବି ଅଛି ଯେ ସ୍କୁଲ ଏବଂ କଲେଜ ପିଲାମାନଙ୍କୁ କୌଣସି ର୍ୟାଲିରେ କୌଣସି ପଲିଟିକାଲ ବାଲା ରାସ୍ତାରେ ଚଲେଇକି ନେଇପାରିବେ ନାହିଁ। କିନ୍ତୁ ଆଜି ତାର ବ୍ୟତିକ୍ରମ ଦେଖାଯାଇଛି ମାଲକାନଗିରି ଜିଲ୍ଲାରେ।
ଗ୍ୟାସ୍ ସିଲିଣ୍ଡରରୁ ରିହାତି ହଟାଇବା ସହ ଦର ବୃଦ୍ଧି ନିଷ୍ପତ୍ତି ନେଇ କେନ୍ଦ୍ର ସରକାର ଦେଶର କୋଟି କୋଟି ମଧ୍ୟବିତ୍ତ ପରିବାର ପ୍ରତି ଅନ୍ୟାୟ କରିଛନ୍ତି ବୋଲି ଅଭିଯୋଗ କରିଛି ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା। Bureau report, ETV news.
ନବନିର୍ମାଣ ସୁରକ୍ଷା ମଞ୍ଚ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଗଜପତି ମୋହନା ବ୍ଲକ ବନ୍ଦ। ଏହାସହ ମଞ୍ଚ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯିବା ସହ କରାଯାଇଥିଲା ରାସ୍ତାରୋକ। ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ୍ ସେବା, ଦୁର୍ଗମ ଅଞ୍ଚଳକୁ ରାସ୍ତା ନିର୍ମାଣ ଆଦି 8 ଦଫା ଦାବି ନେଇ କରାଯାଇଥିଲା ମୋହନା ବ୍ଲକ ବନ୍ଦ। ଫଳରେ ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଏହାସହ ବ୍ରହ୍ମପୁର ରାୟଗଡ଼ା ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବାଲେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ଜୟପୁରରେ କ୍ରାନ୍ତି ଦିବସ ପାଳନ କରିବ ବିଜୁ ଯୁବ ଜନତା ଦଳ। ଅଗଷ୍ଟ 9 କ୍ରାନ୍ତି ଦିବସ ଭାରତ ସ୍ୱାଧୀନତା ସଂଗ୍ରାମରେ ସ୍ମରଣୀୟ ଦିନ ହୋଇଥିବାରୁ ଏହାର ବିଚାରଧାରା ସହିତ ଯୁବକଙ୍କୁ ଯୋଡ଼ାଯିବ। ଆଗାମୀ ସମୟର ଦେଶ ନିର୍ମାଣରେ ସମୃଦ୍ଧ ଅତୀତରୁ ପ୍ରେରଣା ପାଇବା ଲକ୍ଷ୍ୟରେ ଦଳ ବଡ଼ ସମାବେଶର ଆୟୋଜନ କରିବ ବୋଲି ସୂଚନା ଦେଇଛନ୍ତି ଦଳୀୟ ନେତା ସଞ୍ଜୟ ଦାସବର୍ମା।
ଅଗଷ୍ଟ କ୍ରାନ୍ତି ଦିବସର ବିଚାରବୋଧ ସହିତ ଯୁବପିଢ଼ିଙ୍କୁ ଯୋଡ଼ିବା ଏବଂ ଆଗାମୀ ସମୟର ନିର୍ମାଣରେ ସମୃଦ୍ଧ ଅତୀତକୁ ପ୍ରେରଣା ପାଇବା ଲକ୍ଷ୍ୟରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ସମ୍ବଲପୁର, କଟକ, ବ୍ରହ୍ମପୁର, ଜୟପୁର ଓ ବାଲେଶ୍ୱରଠାରେ ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରାଯିବ।
ଖୋର୍ଦ୍ଧା ସଦର ବ୍ଲକ ବାଜପୁର ପଞ୍ଚାୟତ ଛତିପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ସମସ୍ୟା। ବିଦ୍ୟାଳୟକୁ ଯିବାକୁ ନାହିଁ ଭଲ ରାସ୍ତା। ଏହାସହ ସ୍କୁଲ ନଳକୂପରୁ ମଇଳା ପାଣି ବାହାରିବା ସହ ନାହିଁ ଖେଳ ପଡ଼ିଆ। ରାସ୍ତା ସମସ୍ୟା ନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ଏସ୍ଏମ୍ସି କମିଟିକୁ ଜଣାଇଥିଲେ। ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ଧମକ ମିଳୁଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନର ଏହାର ତଦନ୍ତ କରିବା ସହିତ ସ୍କୁଲର ରାସ୍ତା, ଖେଳ ପଡ଼ିଆ ଏବଂ ପାନୀୟ ଜଳର ସମସ୍ୟାର ସମାଧାନ କରିବା ପାଇଁ ଦାବି ହୋଇଛି।
ଆମର ଏଇଠି ଯେଉଁ ଖେଳ ପଡ଼ିଆର ଅଭାବ, ଦ୍ୱିତୀୟରେ ପାନୀୟ ଜଳର ଅଭାବ। ସେ ଯେଉଁ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରୁ ଜିଆ ମିଶ୍ରିତ ପାଣି ବାହାରୁଛି ଆଉ ଲୌହ ଗୁଣ୍ଡ ମଧ୍ୟ ପଡ଼ୁଛି। ସବୁଠୁ ବଡ଼ ଅସୁବିଧା ହେଉଛି କ'ଣ ନା ଗଛପତ୍ର ଟିକେ ଲଗେଇ ପାରୁନୁ, ହତା ଭିତରେ, ଯାହାଫଳରେ ବିଦ୍ୟାଳୟର ସୌନ୍ଦର୍ଯ୍ୟ ବି ନଷ୍ଟ ହେଉଛି।
ଯେଉଁ ଅଭିଯୋଗ କରୁଛନ୍ତି ତାକୁ ଆମେ ଇନକ୍ୱାରି କରାଇଦେବୁ। ଅଲରେଡ଼ି ମୁଁ ବି କହିସାରିଲିଣି ଆମର ଫିଲ୍ଡ ଲେଭେଲ୍ ଫଙ୍କସନାରୀକୁ ଇନକ୍ୱାରି କରିବେ। ଯଦି ଜବରଦଖଲ ଥିବ, ଡେଫିନେଟଲି ତାକୁ ଆମେ ଜବରଦଖଲ ଉଚ୍ଛେଦ କରିବୁ ଏବଂ ଯଦି ସେ ସ୍କୁଲରେ ରାସ୍ତା ନଥିବ, ତାକୁ ଆମେ ଦେଖିବୁ ରାସ୍ତା ଯେମିତି ଦେବା।
ବାରିପଦା ଟାଉନ ଥାନା ପୋଲିସ ଦୁଇଟି ଚୋରା ବାଇକ୍ ଜବତ କରିବା ସହିତ 3 ଅଭିଯୁକ୍ତକୁ ଗିରଫ କରିଛି। 2013 ଏବଂ 15 ମସିହାରେ ଦୁଇଟି ଗାଡ଼ି ଚୋରି ହୋଇଥିବା ନେଇ ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। ବିଳମ୍ବରେ ହେଲେ ବି ଦୁଇଟି ଗାଡ଼ିକୁ ଉଦ୍ଧାର କରିବା ସହିତ 3 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଏହି ଗାଡ଼ି ଚୋରି ମାମଲାରେ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ସିଜ୍ କଲା ପରେ ସେମାନେ ମାନିଲେ ଯେ ସେମାନେ ଆମର ଜାମଦା ଏରିଆର ଜଣେ ଲୋକ ସଞ୍ଜୟ ରଣା ତାଙ୍କୁ ସେ ଗାଡ଼ି ବିକ୍ରି କରିଛି, ତାକୁ ମଧ୍ୟ ଆମେ ଧରିଲୁ। ଉକ୍ତ 3 ଜଣ ସନ୍ଦେହକୁ ଥାନାକୁ ଆଣି ମୋଟରସାଇକେଲ ଜବତ ମୋଟରସାଇକେଲ ଥାନାକୁ ଆଣି ସାରିଲା ପରେ କାଗଜପତ୍ର ସବୁ ଭେରିଫାଏ କଲା ପରେ ଜଣାପଡ଼ିଲା ଉକ୍ତ ଦୁଇଟି ଆମର ପୁରୁଣା ଚୋରି ଗାଡ଼ିର ଯୋଉଟା।
ସ୍ଥାୟୀ ନିଯୁକ୍ତି ଦାବିରେ ନେସ୍କୋ କର୍ମଚାରୀ ସଂଘର ବିକ୍ଷୋଭ। ବାରିପଦା ନେସ୍କୋ କର୍ମଚାରୀ ସଂଘ ପକ୍ଷରୁ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ସହ ବାହାର କମ୍ପାନୀଙ୍କ ଅନୁପ୍ରବେଶକୁ ବିରୋଧ କରିଛି ସଂଘ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ସଂଘ ଚେତାବନୀ ଦେଇଛି। ମଦ ଦୋକାନକୁ ବିରୋଧ, ଯେଉଁଥିପାଇଁ ଗଜପତି ଜିଲ୍ଲା 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଧର ନାୟକଙ୍କ ନେତୃତ୍ୱରେ ଶତାଧିକ ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଜାତୀୟ ରାଜପଥ କଡ଼ରୁ ମଦ ଦୋକାନ ହଟାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଗୋସାଣୀ ବ୍ଲକର 7 ମାଇଲଠାରେ ଥିବା ବିଦେଶୀ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା। ଆଉ ସ୍ଥାନାନ୍ତର ହେବା ପରେ ବର୍ତ୍ତମାନ ହୋଇଥିବା ମଦ ଦୋକାନ ନିକଟରେ ଶିକ୍ଷାନୁଷ୍ଠାନ, ମନ୍ଦିର ଭଳି ସାମାଜିକ ଅନୁଷ୍ଠାନ ରହିଥିବାରୁ ଏହାକୁ ବିରୋଧ କରିଛନ୍ତି ଲୋକେ। ତେବେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ବନ୍ଦ କରିବା ପାଇଁ ସ୍ମାରକପତ୍ର ଦେଇଛନ୍ତି ବିକ୍ଷୋଭକାରୀ। ସେପଟେ ଏହାକୁ ନେଇ ବିଜେପି ନିଜର ପ୍ରତିକ୍ରିୟା ରଖିଛି। ଦଳ କହିଛି କି ବିଜେଡି ନାଟକ କରୁଛି। ନବୀନ ସରକାର ଗାଁ ଗାଁରେ ମଦ ଦୋକାନ ଖୋଲୁଥିବା ବେଳେ ସ୍ଥାନୀୟ କର୍ମୀମାନେ ଏହାକୁ ବିରୋଧ କରି ହାସ୍ୟାସ୍ପଦ। ଅନ୍ୟପଟେ ଜିଲ୍ଲା ଅବକାରୀ ବିଭାଗ ଏଭଳି ଦାବିର କୌଣସି ଯଥାର୍ଥତା ନାହିଁ ବୋଲି କହିଛି। ଯେଉଁ ପଞ୍ଚାୟତରେ ମଦ ଦୋକାନ ହୋଇଛି ସେହି ପଞ୍ଚାୟତର କେହି ବିରୋଧ କରୁନାହାନ୍ତି, ତେଣୁ ଏହାକୁ ବିରୋଧ କରି କୌଣସି ଫଳ ପକାଇବ ନାହିଁ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ।
କରସଣ୍ଡା ରାସ୍ତାରେ ଥିବା ଯେଉଁ ମଦ ଦୋକାନ ନୂଆରେ ଆରମ୍ଭ କରିଛନ୍ତି, ସେପଟ ମନ୍ଦିର ଅଛି, ଏପଟ ସ୍କୁଲଟି ଅଛି। ପିଲାମାନେ ଯିବା ଆସିବା ଟାଇମରେ କମେଣ୍ଟସ୍ ପିଇଦେବା ପିଲାମାନେ କମେଣ୍ଟସ୍ କରୁଛନ୍ତି। ରୋଡ ସାଇଡରେ ଅଛି କି ସେଟା କେମିତି ପରମିସନ ଦେଲେ ଆମେ ମଧ୍ୟ ବୁଝିପାରୁନୁ।
ବୋଲେ ଆନ୍ଦୋଳନ କରିବାର ବୋଲେ କରୁଛନ୍ତି, ଯାହାଦ୍ୱାରା କି ବୋଲେ ସରକାର ସହିତ ବିଜେଡ଼ି ବାଲାର ତାଳମେଳ ନାହିଁ କି ପ୍ରଶାସନ ସହିତ ଏଇଠି ଥିବା ଲୋକାଲ ବିଜେଡ଼ି ମାନଙ୍କ ସହିତ ବୋଲେ ତାଳମେଳ ନାହିଁ। ଏଇଟା ଗୋଟେ ଲୋକ ଜାଣିବା କଥା।
ସେମାନେ କହୁଛନ୍ତି ତାଙ୍କ ଗାଁ ଯିବା ରାସ୍ତାରେ ହେଇଛି ଦୋକାନଟା, ସେଥିରେ କିଛି ଅସୁବିଧା ନାହିଁ, ଗାଁ ରାସ୍ତାରେ ହେଇଛି। ଆଉ ସେମାନେ ନିଜେ କହୁଛନ୍ତି ସେଠି ପାଖରେ ଘର ଦ୍ୱାର ନାହିଁ। ସେଟା ଯାହା ଦେଖାହେଇଛି ପାଖରେ ଅନ୍ତତଃ ଅଧା କିଲୋମିଟର ଭିତରେ କୌଣସି ଘର ଦ୍ୱାର।
ଫିଲ୍ମ ମେକିଂ, ଡିଜାଇନିଂ, ଅଭିନୟ, କ୍ରିଏଟିଭ୍ କ୍ୟାରିୟର ପାଇଁ ଆବଶ୍ୟକ ଶିକ୍ଷା ଓ ତାଲିମ ପାଇଁ ହାଇଦ୍ରାବାଦ ସ୍ଥିତ ରାମୋଜୀ ଫିଲ୍ମ ସିଟିରେ ଖୋଲିଛି ରାମୋଜୀ କ୍ରିୟାନ ୟୁନିଭର୍ସ। ଏହି ବିଶ୍ୱବିଦ୍ୟାଳୟରେ ଚଳିତ ବର୍ଷରୁ ଆରମ୍ଭ ହେଉଛି 40ଟି ବିଷୟରେ ପିଜି ଡିପ୍ଲୋମା ପାଠ୍ୟକ୍ରମ। ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ପାଇଁ କ୍ଲାସରୁମ୍ ପାଠପଢ଼ା ସହ ୱାର୍କସପ୍, ପ୍ରାକ୍ଟିକାଲ ଏବଂ ଆବଶ୍ୟକ ପ୍ରୋଜେକ୍ଟର ବ୍ୟବସ୍ଥା ରହିଛି। ଶିଳ୍ପଭିତ୍ତିକ ପାଠ୍ୟକ୍ରମର ସମୟସୀମା 1 ବର୍ଷ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ଇଣ୍ଟର୍ଣ୍ଣସିପ୍ର ବି ବ୍ୟବସ୍ଥା ରହିଛି। ଭୁବନେଶ୍ୱରରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏକ ବଡ଼ ଖବର ଉପରେ ନଜର ପକାଇବା। ସ୍ୱାଇନ୍ ଫ୍ଲୁରେ ଆଜି 2 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 59 ଟପିଥିବା ବେଳେ ଆଜି 24ଟି ନମୁନା ପରୀକ୍ଷା କରାଯାଇଛି। ତା ଭିତରୁ 13ଟି ପଜିଟିଭ ବାହାରିଥିବା ବେଳେ ସ୍ୱାଇନ୍ ଫ୍ଲୁ ମୃତକଙ୍କ ସଂଖ୍ୟା ବର୍ତ୍ତମାନ 3ରେ ପହଞ୍ଚିଛି। ସ୍ୱାଇନ୍ ଫ୍ଲୁରେ ଆଜି ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୋଟାମୋଟି ଯଦି କହିବା 13ଟି ପଜିଟିଭ ବାହାରିଛି 24ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ଏବଂ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 59 ହେଲାଣି। ଗଞ୍ଜାମ ଜିଲ୍ଲା ସୋନପୁର ବେଳାଭୂମିରେ ଅଘଟଣ। ସମୁଦ୍ରରେ ବୁଡ଼ିଯାଇ ନିଷ୍ଟ ଶିକ୍ଷାନୁଷ୍ଠାନର ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମେକାନିକାଲ ତୃତୀୟ ବର୍ଷ ଛାତ୍ର ଭବାନୀ ଶଙ୍କର ଦଳେ। ଆଜି ନିଷ୍ଟ କଲେଜର 9 ଜଣ ଛାତ୍ର ଏକାଠି ହୋଇ ସୋନପୁର ବେଳାଭୂମିକୁ ଯାଇଥିଲେ। ଗାଧୋଉଥିବା ବେଳେ 3 ଜଣ ଛାତ୍ର ହଠାତ୍ ଲହଡ଼ିରେ ଭାସି ଯାଇଥିଲେ। ଅନ୍ୟ 6 ଜଣ ଛାତ୍ର 2 ଜଣ ଛାତ୍ରଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ତେବେ ଭବାନୀଙ୍କୁ ଉଦ୍ଧାର କରାଯାଇନଥିଲା। ଦମକଳ ବାହିନୀ ଏବଂ ସୋନପୁର ମେରାଇନ୍ ଥାନା ପୋଲିସ ପହଞ୍ଚି ଭବାନୀଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର 7 ନମ୍ବର କେନାଲରେ ଏକ ଶିଶୁପୁତ୍ରର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ତେବେ ମୃତ ଶିଶୁଟିର ପରିଚୟ ମିଳିପାରିନାହିଁ। ଦୀର୍ଘ ସମୟ ପର୍ଯ୍ୟନ୍ତ କେନାଲରେ ମୃତଦେହ ଭାସୁଥିଲେ ବି ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନାହିଁ। ମୃତଦେହକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ନବରଙ୍ଗପୁର ରାଇଘର ବ୍ଲକ ହଳଦୀ ଗାଁରେ ବିଷାକ୍ତ ପିଠା ଖାଇ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ଘଟଣାରେ ଗୁରୁତର ଆଉ ଜଣେ ଝିଅର ଚିକିତ୍ସା ଜିଲ୍ଲା ହସ୍ପିଟାଲରେ ଚାଲିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଜଣାପଡ଼ିଛି। ଗତକାଲି ବିଷାକ୍ତ ପିଠା ଖାଇ ଭାବଗ୍ରାହୀ ହରିଜନଙ୍କ ସ୍ତ୍ରୀ ଲକ୍ଷ୍ମୀ ହରିଜନ, ଭାଇ ଦିବାଙ୍ଗ ହରିଜନ ଏବଂ ଝିଅ ଲଳିତା ହରିଜନଙ୍କର ମୃତ୍ୟୁ ହୋଇଥିଲା। ଆଜି ରାଇଘର ହସ୍ପିଟାଲରେ ମୃତକଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ନମୁନାର ତଦନ୍ତ କରାଯାଉଥିବା କହିଛନ୍ତି ନବରଙ୍ଗପୁର ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାୟଗଡ଼ାରେ ପୁଣି ଫେଲ୍ ମାରିଲା ଜନନୀ ସୁରକ୍ଷା ଯୋଜନା। ଭାରରେ କଲ୍ୟାଣ ନଦୀ ପାର ହେଲେ ଫାକେରୀ ଗାଁର ଗର୍ଭବତୀ। ରାସ୍ତାରେ କଲେ ପ୍ରସବ, ନବଜାତ ଶିଶୁ ମୃତ। ବର୍ଷେ ବିତିଲା, ଏଯାଏଁ ମିଳିଲାନି ମରୁଡ଼ି ସହାୟତା। ତହସିଲ ଘେରିଲେ ଦାନଗଦିର ତରଲୋଇ ବାସିନ୍ଦା। ସେପଟେ ବଲାଙ୍ଗୀର ଉପରଝର କୃଷି ସମବାୟ ସମିତି ଚାଷୀ ଋଣ ଜାଲିଆତି ଚପାଇ ଦେବାକୁ ଉଦ୍ୟମ ଅଭିଯୋଗ। ଏପଟେ ଖାଉଟିଙ୍କୁ ଟେନସନ ହେଇଛି ପିଆଜ। ଖୁଚୁରା ବଜାରରେ ଦର ଟପିଲା 30। ବ୍ୟବସାୟୀ ସଂଘର ଆଶଙ୍କା, ଆଗକୁ ଦର ଆହୁରି ବଢିବ। ମନ୍ତ୍ରୀ କହିଲେ ଆନ୍ଧ୍ରରୁ ଆସୁଛି ପିଆଜ। ଏଲପିଜି ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ବିଜେଡି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ମଧ୍ୟମ ବର୍ଗଙ୍କ ପ୍ରତି କେନ୍ଦ୍ରର ଅବିଚାର ଅଭିଯୋଗ। ଏବଂ ଘନେଇଲା ଯାଜପୁର ସାଦକପୁର ସରପଞ୍ଚ ଜିଆରଏସ୍ ବିବାଦ। ଉଭୟ ଥାନା ପକ୍ଷରୁ ପୃଥକ ପୃଥକ ଏତଲା ଦିଆଗଲା ଥାନାରେ। ସମର୍ଥକଙ୍କ ଗହଣରେ ଆନ୍ଦୋଳନ। ପ୍ରଶାସନିକ ଅଧିକାରୀଙ୍କୁ ଭେଟିଲା ଜିଆରଏସ୍ ସଂଘ।